ହାଏ ପିଲାମାନେ, ଚାଲ ଆଜି ଆମେ ପଢ଼ିବା ଷଷ୍ଠ ଶ୍ରେଣୀର ଗଣିତ ବହିର ଚତୁର୍ଥ ଅଧ୍ୟାୟ, ତଥ୍ୟ ଉପସ୍ଥାପନା ଓ ପରିଚାଳନା। ହେଲା, ଚ୍ୟାନେଲଟିକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖ, ଯଦି ତୁମେ ତୁମର ସହପାଠୀଙ୍କୁ ସେମାନଙ୍କ ପ୍ରିୟ ରଙ୍ଗ ବିଷୟରେ ପଚାର, ତେବେ ତୁମେ ରଙ୍ଗ ଗୁଡ଼ିକର ଏକ ତାଲିକା ପାଇବ। କାହାକୁ କୋଉ ରଙ୍ଗ ସେ ପସନ୍ଦ କହିବ। ଏହି ତାଲିକା ହେଉଛି ତଥ୍ୟର ଏକ ଉଦାହରଣ। ସପୋଜ ତିନି ଜଣ ସାଙ୍ଗ କହିଲେ ନାଲି, କି ଦି ଜଣ କହିଲେ ଧଳା, କି ଜଣେ କହିଲା ଗୋଲାପୀ। ଯୋଉ ରଙ୍ଗର ଆମେ ତାଲିକା ସବୁ କରିବା, ତାକୁ କୁହାଯାଏ ତଥ୍ୟ। ଯଦି ତୁମ ଶ୍ରେଣୀରେ ପ୍ରତ୍ୟେକ ଶିକ୍ଷାର୍ଥୀଙ୍କର ଓଜନ ମାପ କରିବ, ତେବେ ତୁମ ଓଜନ ମାପର ତଥ୍ୟ ସଂଗ୍ରହ କରିପାରିବ। କାରଣ ସବୁ ସାଙ୍ଗମାନଙ୍କର ୱେଟଟା ଆମେ ଓଜନ କରିବା, କାହାର କେତେ କେଜି, କାହାର 30 କେଜି, କାହାର 40 କେଜି, କାହାର 45 କେଜି, କାହାର 35 କେଜି, ଆମେ ସବୁ ଲେଖିକି ରଖିବା। ତାହେଲେ ଏଇଟା ହିଁ କ'ଣ କୁହାଯାଏ ନା ତଥ୍ୟ କୁହାଯାଏ। ଯେକୌଣସି ଘଟଣା, ତଥ୍ୟ, ସଂଖ୍ୟା, ମାପ, ପର୍ଯ୍ୟବେକ୍ଷଣ ବସ୍ତୁମାନଙ୍କର କୌଣସି ବର୍ଣ୍ଣନା ସମୂହରୁ ଯେଉଁ ସବୁ ବିଷୟରୁ ସୂଚନା ମିଳିଥାଏ, ତାକୁ କ'ଣ କହିବା? ତଥ୍ୟ କୁହାଯାଏ। ତାହେଲେ ଯେକୌଣସି ଘଟଣା ହଉ ବା ସଂଖ୍ୟା ହଉ କି ମାପ ହଉ କି ପର୍ଯ୍ୟବେକ୍ଷଣ ହଉ, ଆମକୁ ଯୋଉ ସୂଚନା ମିଳେ ତାକୁ ଆମେ କ'ଣ କହିବା ନା ତଥ୍ୟ ବୋଲି କହିବା। ତାହେଲେ ଦେଖ, ଆମେ ଏକ ସୂଚନା ଯୁଗରେ ବାସ କରୁଛୁ। ସାମ୍ନାରେ କ୍ରମାଗତ ଭାବରେ ବହୁ ପରିମାଣର ତଥା ଆମ ପାଖରୁ ନୂତନ ଆକର୍ଷଣୀୟ ଉପାୟରେ ଉପସ୍ଥାପିତ ହୋଇଥାଏ। ଏହି ଅଧ୍ୟାୟରେ ଆମେ ଉପସ୍ଥାପନ କରିବାର କିଛି ଉପାୟ ବିଷୟରେ ଜାଣିବା ଏବଂ ସେଗୁଡ଼ିକୁ କିପରି ଠିକ ଭାବରେ ପ୍ରଦର୍ଶନ ଓ ବ୍ୟାଖ୍ୟା, ସେଥିରୁ ସିଦ୍ଧାନ୍ତ ଗ୍ରହଣ କରାଯିବ, ସେ ସମ୍ପର୍କରେ ମଧ୍ୟ ଅନୁସନ୍ଧାନ କରିବା। ଦେଖ, ତଥ୍ୟ ସଂଗ୍ରହ ଏବଂ ସଂଗଠିତ ବା ସଜ୍ଜୀକରଣ 4.1 ଦେଲା, ନମିତା ଏବଂ ନରେଶ ସେମାନଙ୍କ ପ୍ରିୟ ଖେଳ ବିଷୟରେ ଆଲୋଚନା କରୁଛନ୍ତି। ଏ ହେଲା ନମିତା, ଏ ହେଲା କ'ଣ? ନରେଶ। ନମିତା କହିଲା କ'ଣ ନା କ୍ରିକେଟ ମୋର ପ୍ରିୟ ଖେଳ। ନମିତା କ'ଣ କହୁଛି ଯେ କ୍ରିକେଟ ମୋର ପ୍ରିୟ ଖେଳ। ପୁଣି ନମିତା କହୁଛି, ମୁଁ ଭାବୁଛି କ୍ରିକେଟ ଆମ ଶ୍ରେଣୀର ସବୁଠାରୁ ପ୍ରିୟ ଖେଳ ଅଟେ। ନମିତା ଏଇ କଥା କହିଲା। ଆଚ୍ଛା, ଏଇ ନରେଶ କ'ଣ କହିଲା ଚାଲ ଦେଖିବା। ନରେଶ କହିଲା, ମୁଁ ବେଳେ ବେଳେ କ୍ରିକେଟ ଖେଳେ, କିନ୍ତୁ ହକି ଖେଳ ହେଉଛି ମୋର ସବୁଠାରୁ ଅଧିକ ପସନ୍ଦ। ତାହେଲେ ଏପଟେ ନମିତାର ପସନ୍ଦ ହେଲା କ୍ରିକେଟ, ନରେଶର ପସନ୍ଦ କହୁଛି ହକି। ସେ କହିଲା, ବୋଧ ହୁଏ ନୁହେଁ, ଆମ ଶ୍ରେଣୀର ସବୁଠାରୁ ପ୍ରିୟ ଖେଳ ଆମେ କିପରି ଜାଣିବା? ତାହେଲେ ଦେଖ, ଆମେ ପ୍ରିୟ ଖେଳଟା କିପରି ଜାଣିବା? ତାଙ୍କ ଶ୍ରେଣୀର ପିଲା ସବୁଠାରୁ ପ୍ରିୟ ଖେଳ କ'ଣ ଜାଣିବା ପାଇଁ ନରେଶ ନମିତା କ'ଣ କରିଥିବେ? ତୁମେ ସେମାନଙ୍କୁ ସାହାଯ୍ୟ କରିବା କି? ସେମାନେ କ'ଣ କରିଥିବେ? ସବୁ ଟାଲି ଚିହ୍ନ ବ୍ୟବହାର କରିଥିବେ ବା ସାଙ୍ଗମାନଙ୍କଠୁ ତଥ୍ୟ ପଚାରିକି ଲେଖିଥିବେ କାହାକୁ କୋଉ ଖେଳ। ଏବେ ସେମାନେ କଲେ, ଦେଖ, ନରେଶ ଓ ନମିତା ଶ୍ରେଣୀର ପ୍ରତ୍ୟେକ ସହପାଠୀଙ୍କ ପାଖକୁ ଯାଇକି ସେମାନଙ୍କ ପ୍ରିୟ ଖେଳ କ'ଣ ବୋଲି ତାହା ପଚାରିବାକୁ ନିଷ୍ପତ୍ତି ନେଲେ। ତାପରେ ସେମାନେ ଏକ ତାଲିକା ପ୍ରସ୍ତୁତ କଲେ। ଦେଖ, ଏଇଠି ଗୋଟେ କ'ଣ ହେଲା ନା ଖେଳର ତାଲିକା ପ୍ରସ୍ତୁତ ହେଇଛି। ମୋହନକୁ କ'ଣ କବାଡି ପସନ୍ଦ, କବିତାକୁ ହକି ପସନ୍ଦ, ସିମରନକୁ କବାଡି ପସନ୍ଦ, ଆନନ୍ଦକୁ ପୁଚି ପସନ୍ଦ, ଅଙ୍କିତାକୁ କବାଡି ପସନ୍ଦ, ଶୁକୁରାକୁ ହକି ପସନ୍ଦ, ଯୁବରାଜକୁ କ୍ରିକେଟ ପସନ୍ଦ, ରୋହନାକୁ ହକି ପସନ୍ଦ। ଏମିତି କାହାକୁ ପୁଚି, କାହାକୁ କବାଡି, କାହାକୁ ହକି, କାହାକୁ କ୍ରିକେଟ ପସନ୍ଦ ହେଲେ। ତାପରେ ଆସ, ଏବେ ତଥ୍ୟ ସଂଗ୍ରହ ହେଇଗଲା ଯେ କାହାକୁ କୋଉ ଖେଳ ପସନ୍ଦ ବୋଲି। ଆମେ କ'ଣ କରିବା ନା ଏଇଥିରୁ ବାହାର କରିବା, ହେଲା, କାହାକୁ କେତେ କୋଉ ଖେଳ ଅଧିକ ପିଲା ପସନ୍ଦ କରନ୍ତି। ମୁଁ ଯଦି ହେଲେ ଦେଖିବି, ତାହେଲେ ଦେଖ, କବାଡି। ମୁଁ କହିବି ହେଲେ କବାଡି କେତେ ଜଣ ପିଲା ପସନ୍ଦ କରନ୍ତି ଆଗ ଦେଖିବା, ଏଇଟା ବାହାର କରିବା। କବାଡି, ମୁଁ କହିବି ହେଲେ କବାଡି, କବାଡି, କବାଡି କେତେ ଜଣ ପିଲା ଦେଖ, 1, 2, କବାଡି 3, 3, 3, 4, 5, 5 ହେଲା। ତାହେଲେ କବାଡି କେତେ ଜଣ? 5 ଜଣ। ସପୋଜ ମୁଁ ଲେଖିବି ହକି, ହକି କେତେ ଜଣ ପିଲା ପସନ୍ଦ କରନ୍ତି ଦେଖ, ହକି 1, 2, 3, 4, 5, 6, 6, 7, 8 ହେଲା। ତାହେଲେ ହକି କେତେ ଜଣ ପିଲା ପସନ୍ଦ କରନ୍ତି ନା 8 ଜଣ। ତାହେଲେ ଏମିତି ଆମେ ବାହାର କରିବା ନାହିଁ ପୁଚି କେତେ ଜଣ, କ୍ରିକେଟ କେତେ ଜଣ ହେଲା। ତାପରେ ସେ କହିଲା, ସେ ଆନନ୍ଦର ସହ କହିଲା, ମୁଁ ତଥ୍ୟ ସଂଗ୍ରହ କରିସାରିଛି, ଏବେ ମୁଁ ମୋର ସବୁଠାରୁ ପ୍ରିୟ ଖେଳର ନାମ ସ୍ଥିର କରିପାରିବି। ତାହେଲେ ଏଇ ତଥ୍ୟରୁ ଆମେ ବାହାର କରିପାରିବା ନା ନାହିଁ? କବାଡି ଗଲା, ହକି ଗଲା, ମୁଁ କହିବି ପୁଚି। ସପୋଜ ପୁଚି ଖେଳ ଦେଖ କେତେ ଜଣ, ପୁଚିଟା ବାହାର କରିବା। ପୁଚି ଦେଖ, 1, 1, 2, 3, 3, 4, 4, 5। ତାହେଲେ ପୁଚି କେତେ ଜଣ ଖେଳ ପିଲା ପସନ୍ଦ କରନ୍ତି? 5 ଜଣ। ତାପରେ କବାଡି ଲେଖିଦେଇଛେ, ହକି ଗଲା, ପୁଚି ଗଲା, ଆଉ କଣ ରହିଲା? କ୍ରିକେଟ। କ୍ରିକେଟକୁ ବ୍ୟାଡମିଣ୍ଟନ ରହିବ। କ୍ରିକେଟ କେତେ ଜଣ ପିଲା ପସନ୍ଦ କରନ୍ତି ଦେଖ, ବାହାର କରିବା। କ୍ରିକେଟ କେତେ ଜଣ ନା କ୍ରିକେଟ ଦେଖ, 1, 1, 2, 3, 3, 3 ଜଣ ପିଲା, ନାଇଁ 4। ତାହେଲେ 4 ଜଣ ପିଲା କ'ଣ କ୍ରିକେଟ ଖେଳିବାକୁ ପସନ୍ଦ କରନ୍ତି। ତାପରେ ବ୍ୟାଡମିଣ୍ଟନ, ବ୍ୟାଡମିଣ୍ଟନ କେତେ ଜଣ ପିଲା ଖେଳନ୍ତି ତାହେଲେ ଦେଖିବା। ବ୍ୟାଡମିଣ୍ଟନ କେତେ ଜଣ ପିଲା ଖେଳନ୍ତି? 1, 2, 2 ଗଲା, 2 ଜଣ। ବୁଝିହେଲା ନା ନାହିଁ? ତାପରେ ଏବେ ଆମେ ବାହାର କରିବା। ଚାଲ, ସେ କ'ଣ କହିଲା କେତେ ଗୁଡେ ଆସ ବୁଝିବା। ନରେଶ ଏବଂ ନମିତାଙ୍କ ସହପାଠୀଙ୍କ ମଧ୍ୟରେ ସବୁଠାରୁ ପ୍ରିୟ ଖେଳ ଜାଣିବା ପାଇଁ ତୁମେ କ'ଣ କରିବ। ତାହେଲେ କ'ଣ କରିବା? ତାହେଲେ ଆମେ ଏଇଠି 1 ନମ୍ବର ମୁଁ ଆନ୍ସର ଲେଖିବି ଯେ ନରେଶ ଯେ ମୁଁ ଖେଳ ଗୁଡ଼ିକର ନାମ ନେଇ କ'ଣ କରିବି? ଗୋଟିଏ ଟେବୁଲ ତିଆରି କରିବି। ଗୋଟିଏ ଟେବୁଲ ତିଆରି କରିବି, ହେଲା। ଏବଂ ପ୍ରତ୍ୟେକ ଖେଳକୁ କେତେ ଜଣ ଛାତ୍ରଛାତ୍ରୀ ପସନ୍ଦ କରନ୍ତି, ଛାତ୍ରଛାତ୍ରୀ ପସନ୍ଦ କରନ୍ତି ତାହା ଜାଣିବା ପାଇଁ କ'ଣ କରିବି ନା ମୁଁ ଟାଲି ଚିହ୍ନ ବ୍ୟବହାର କରିବି, ହେଲା। ମୁଁ ଟାଲି ଚିହ୍ନ ବ୍ୟବହାର କରିବି। ଜାଣିପାରିଲ ନା ନାହିଁ ପିଲେ? ତାହେଲେ କ'ଣ ନା ଖେଳ ଗୁଡ଼ିକର ନାମ ନେଇ ଗୋଟିଏ ଟେବୁଲ ତିଆରି କରିବି ଏବଂ ପ୍ରତ୍ୟେକ ଖେଳକୁ କେତେ ଜଣ ଛାତ୍ରଛାତ୍ରୀ ପସନ୍ଦ କରନ୍ତି ତାହା ଜାଣିବା ପାଇଁ ମୁଁ କ'ଣ କରିବି ନା ଟାଲି ଚିହ୍ନ ବ୍ୟବହାର କରିବି, ହେଲା। ତାପରେ ପିଲେ ଦେଖ, 2 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଲା? ନରେଶ ସେମାନଙ୍କ ଶ୍ରେଣୀରେ ସବୁଠାରୁ ଲୋକପ୍ରିୟ ଖେଳର ନାମ କ'ଣ ଆମେ ବାହାର କରିଥିଲେ ଦେଖ ଏଇଠି, କାରଣ କବାଡି 5, ହକି 8, ପୁଚି 5, କ୍ରିକେଟ 4, ବ୍ୟାଡମିଣ୍ଟନ 2। ତାହେଲେ ସବୁଠାରୁ ଅଧିକ ଯୋଉ କୋଉ ଖେଳ ଖେଳନ୍ତି? ଏଠି ମୁଁ ଲେଖିଦେବି ହକି। ସବୁଠାରୁ ପିଲା କୋଉ ଖେଳକୁ ପସନ୍ଦ କରନ୍ତି? ହକି ଖେଳକୁ ପସନ୍ଦ କରନ୍ତି। ତୁମର ସହପାଠୀ ମଧ୍ୟରେ ସବୁଠାରୁ ଅଧିକ ପସନ୍ଦର ଖେଳ ଜାଣିବାକୁ ଚେଷ୍ଟା କର। ତାହେଲେ ଆମ ସହପାଠୀ ମାନେ କୋଉ ଖେଳକୁ ଅଧିକ ପସନ୍ଦ କରନ୍ତି? ସହପାଠୀ ମାନେ କ୍ରିକେଟ ଖେଳକୁ ଅଧିକ ପସନ୍ଦ କରନ୍ତି। କୋଉ ଖେଳକୁ ପସନ୍ଦ କରନ୍ତି? କ୍ରିକେଟ। ତାହେଲେ ବିନି ନିମ୍ନରେ ଦିଆଯାଇଥିବା ପ୍ରଶ୍ନ ଗୁଡ଼ିକର ଉତ୍ତର ଦେବାକୁ ଚାହେଁ। ତାହେଲେ ଚାଲ ଦେଖିବା ନିମ୍ନରେ କ'ଣ ପ୍ରଶ୍ନ ରହିଲା। ସେ କହିଲେ, ଯେଉଁ ପ୍ରଶ୍ନ ଗୁଡ଼ିକର ତଥ୍ୟ ସଂଗ୍ରହ କରିବାର ଆବଶ୍ୟକତା ଅଛି ତା ପାଖରେ ଟିକ୍ ଚିହ୍ନ ଦିଅ। ଯେଉଁ ପ୍ରଶ୍ନ ଗୁଡ଼ିକରେ ତାଙ୍କୁ ତଥ୍ୟ ସଂଗ୍ରହ କରିବାର ଆବଶ୍ୟକତା ନାହିଁ ତା ପାଖରେ କ'ଣ କରିବା? ଭୁଲ ଚିହ୍ନ ଦେବା। ବୁଝିହେଲା ନା ନାହିଁ? ତାହେଲେ ବିନିର ସହପାଠୀମାନଙ୍କ ମଧ୍ୟରେ ସବୁଠାରୁ ଲୋକପ୍ରିୟ ଟିଭି ସିରିଏଲ କ'ଣ? ଏଇଟା ଆମେ ପଚାରିକି ବୁଝିପାରିବା ନା ନାହିଁ? କାରଣ ଏଇଟା ସମସ୍ତେ କହିପାରିବେ। ବିନିର ସହପାଠୀ ମଧ୍ୟରେ ସମସ୍ତଙ୍କୁ କୋଉ ସିରିଏଲ ଦେଖିବାକୁ ଭଲ ଲାଗେ? ତାହେଲେ ଏଇଠି ମୁଁ କ'ଣ କଲି? ଠିକ୍ ମାରିଲି। ଭାରତ କେବେ ସ୍ୱାଧୀନ ହେଲା? ଏଇ କୋଶ୍ଚିନ୍ଟାର ଆନ୍ସର ସମସ୍ତେ ଦେଇପାରିବେନି, ତେଣୁ ମୁଁ କ'ଣ କଲି? ଏଠି ଭୁଲ ମାରିବି। ତାପରେ ଦେଲା ଦେଖ, ନିଜ ଅଞ୍ଚଳରେ କେତେ ପରିମାଣର ଜଳ ନଷ୍ଟ ହୋଇଥିଲା? ଏଇଟା ବି କହିପାରିବେ ସମସ୍ତେ, ତେଣୁ ମୁଁ ଏଇଠି କ'ଣ କଲି? ଠିକ୍ ଚିହ୍ନ ଦେବି। ତାପରେ ଭାରତର ରାଜଧାନୀର ନାମ କ'ଣ? ଏଇଟା କି ଅଧିକାଂଶ ପିଲା କହିପାରିବେ ନାହିଁ, ତେଣୁ ମୁଁ କ'ଣ କଲି ନା ଭୁଲ ଚିହ୍ନ ଦେଲି। ତାହେଲେ ସାନନ୍ଦ ଗୁରୁଜୀ ଜଣେ ଶିକ୍ଷକ। ସେ ନବବର୍ଷ ପାଳନ କରିବା ପାଇଁ ଶ୍ରେଣୀକୁ ମିଠା ଆଣିବା ପାଇଁ ନିଷ୍ପତ୍ତି ନେଇଥିଲେ। ପାଖରେ ଥିବା ମିଷ୍ଟାନ୍ନ ଭଣ୍ଡାରରେ ଜିଲାପି, ଗୋଲାପଜାମୁନ, ଛେନାଗଜା, ବର୍ଫି ଏବଂ ରସଗୋଲା ଥିଲା। ସେ ପିଲାମାନଙ୍କ ପସନ୍ଦ ଜାଣିବାକୁ ଚାହୁଁଥିଲେ। କଳାପାଟରେ ପ୍ରତ୍ୟେକ ମିଠାର ନାମ ଲେଖିଲେ ଏବଂ ପ୍ରତ୍ୟେକ ପିଲାକୁ ସେମାନଙ୍କ ପସନ୍ଦ କରିବାକୁ କହିଲେ ଏବଂ ପ୍ରତ୍ୟେକ ଶିକ୍ଷାର୍ଥୀ ଏକ ଗାର ବା ଟାଲି ଚିହ୍ନ ଦେଲେ। ପିଲେ ଜାଣିଲ, ଯେତେବେଳେ ଗଣନା 5ରେ ପହଞ୍ଚେ, ସେ ପୂର୍ବରୁ ଚାରିଟିକୁ ଏମିତି ଗୋଟେ ଗାର ଦିଆଯାଏ। ଟାଲି ଚିହ୍ନ ମାନେ କ'ଣ? ଏମିତି ଗୋଟେ ଗାର। ଗାରକୁ ଆମେ କ'ଣ କହିବା? ଟାଲି ଚିହ୍ନ କହିବା। ଏଠିକି ଦେଖ, ମୁଁ ଏଠି ପକେଇଲି। ସପୋଜ ଏଇଟା ହେଲା 1, ଏଟାକୁ 1 କହିବି। ମୁଁ କହିବି 4, 4ର କ'ଣ କରିବି? 1, 2, 3, 4, ଟାଲି ଚିହ୍ନ 4 ହେଲା। ମୁଁ କହିବି 3, 1, 2, 3। ମୁଁ କହିବି 5, 5 ପାଇଁ କ'ଣ କରିବା? 1, 2, 3, 4, ଚାରିଟା ନେଲି, ଉପରୁ ଏମିତି ଗୋଟେ ପକେଇବି। ବୁଝିପାରିଲ ନାହିଁ? 5 ହେଲା। ସପୋଜ ମୁଁ କହିବି 8, ତାହେଲେ 1, 2, 3, 4, ଏ କେତେ ହେଇଗଲା? 5। ଆଉ 1, 2, 3, ଏ କେତେ ହେଲା ନା ଏଇଟାକୁ 5 ପଡ଼ିବା, କାରଣ ଉପରେ ଚାରିଟା, ଉପରୁ ଏମିତି ଗଲେ ଗୋଟେ ଗଲା ପାଞ୍ଚଟା। 5, 1, 2, 3, କେତେଟା ହେଲା? ଆଠଟା ହେଲା। ତାହେଲେ ଏଗୁଡ଼ିକ କ'ଣ ହେଲା ନା ଟାଲି ଚିହ୍ନ ବୋଲି କହିବା। ଏଇ ଯୋଉ ଗାର ପକେଇଲେ, ଏଇ ଗାରକୁ ଆମେ କ'ଣ କହିବା? ଟାଲି ଚିହ୍ନ ବୋଲି କହିବା। ତାହେଲେ ଦେଖ, ଏଇଠି ସେ କହିଲା ଏଗୁଡ଼ିକ ହେଉଛି ଟାଲି ଚିହ୍ନ, ଆକୁ ବ୍ୟବହାର କରି ଆମେ ସହଜରେ ହିସାବ କରିହୁଏ। ସେ ଦେଲା ଦେଖ ମିଠାର ନାମ, ଏପଟେ ଦେଲା ଟାଲି ଚିହ୍ନ, ଏପଟେ ଶିକ୍ଷାର୍ଥୀଙ୍କ ସଂଖ୍ୟା। ମିଠାର ନାମ ଦେଲା କ'ଣ? ଜିଲାପି। ଜିଲାପି କେତେ ଜଣ ପିଲା ପସନ୍ଦ କରନ୍ତି? ଦେଖ, ଏଇଟା ହେଲା 5, କାରଣ 1, 2, 3, 4 ଉପରେ ଗୋଟେ ଯାଇଛି 5, ଏଇ 1 କେତେ ହେଲା? 6। ତାହେଲେ ଜିଲାପି ପସନ୍ଦ କରୁଥିବା ପିଲାଙ୍କ ସଂଖ୍ୟା ହେଲା 6। ତାପରେ ଗୋଲାପଜାମୁ। ଗୋଲାପଜାମୁ ଆମର କେତେ ଜଣ ପିଲା ପସନ୍ଦ କରନ୍ତି ନା ଏଇ 5, ଏଇ କେତେ? 4, 5, 4, 9। ସେପରି ଛେନା ଗଜା, ଏ 5 5 10, ଏଇ 3, କେତେ ଜଣ ପିଲା ପସନ୍ଦ କରନ୍ତି? 13 ଜଣ। ତାପରେ ବର୍ଫି। ବର୍ଫି ଖାଇବାକୁ 1, 2, 3, 3 ଜଣ। ରସଗୋଲା 5, ଏଇ 2 କଣ 6, 7। ରସଗୋଲା ଖାଇବାକୁ କେତେ ଜଣ ପିଲା ପସନ୍ଦ କରନ୍ତି ନା 7 ଜଣ। ତାପରେ ସାନନ୍ଦ, ଆସ ବୁଝିବା। ସାନନ୍ଦ ଗୁରୁଜୀଙ୍କୁ ଠିକ ପରିମାଣର ମିଠା କିଣିବାରେ ସାହାଯ୍ୟ କରିବା ପାଇଁ ତଳ ସାରଣୀ ପୂରଣ କର। କେତେ ଜଣ ଶିକ୍ଷାର୍ଥୀ ଜିଲାପି ବାଛିଥିଲେ? ଜିଲାପି, ଚାଲ ଜିଲାପି। ଜିଲାପି କେତେ ଜଣ ନା ଜିଲାପି 6 ଜଣ ହେଲା। ମୁଁ ଲେଖିବି 6। ତାପରେ କେତେ ଜଣ ଶିକ୍ଷାର୍ଥୀ ବର୍ଫି ବାଛିଥିଲେ? ବର୍ଫି ଦେଖ, ବର୍ଫି କେତେ ଜଣ ନା 3 ଜଣ।
କେତେ ଜଣ ଶିକ୍ଷାର୍ଥୀ ଛେନା ଗଜା ବାଛିଥିଲେ? ଛେନା ଗଜା କାହିଁ ଏଠି? ଛେନା ଗଜା କେତେ ଜଣ ନା 13 ଜଣ। ତାପରେ ଦେଲା କେତେ ଜଣ ଶିକ୍ଷାର୍ଥୀ ରସଗୋଲା ବାଛିଥିଲେ? ରସଗୋଲା କେତେ ନା 5 2 6 7, 7 ଜଣ। କେତେ ଜଣ ଶିକ୍ଷାର୍ଥୀ ଗୁଲାବଜାମୁନ ବାଛିଥିଲେ? ଗୁଲାବଜାମୁନ କେତେ ଜଣ ବାଛିଥିଲେ? 9 ଜଣ। ତାହେଲେ ପିଲା ଆନ୍ସର ପାଇଲ ନା ନାହିଁ? ତାହେଲେ ଆମେ କଣ କଲେ? ଉପରୁ କାହାର କୋଉ ମିଠା ପସନ୍ଦ ଦେଇଦେଲେ, ଟାଲି ଚିହ୍ନ ଦେଇ କଣ କଲେ? ସେଗୁଡ଼ିକ ମାର୍କ ଦେଇଦେଲେ। ତାପରେ ଆମେ ସେଗୁଡ଼ିକୁ କଣ କଲେ ନା ଗଣିକି ହିସାବ କରି କାହାକୁ କେତେ ପସନ୍ଦ ଆମେ ତାର ଲେଖିଦେଲେ। ତାହେଲେ ଆମର କଣ ହେଲା ନା ଜିଲାପି ପସନ୍ଦ କରୁଥିବା ପିଲାଙ୍କ ସଂଖ୍ୟା 6 ହେଲା ଏବଂ ବର୍ଫି ପସନ୍ଦ କରୁଥିବା ପିଲାଙ୍କ ସଂଖ୍ୟା 3, କେତେ ଜଣ ଯୋଉ ଛେନା ଗଜା ପସନ୍ଦ କରୁଥିବା 13, ଆଉ ରସଗୋଲା ବାଛିଥିଲେ 7 ଜଣ, ଗୁଲାବଜାମୁନ ବାଛିଥିଲେ 9 ଜଣ। ତାହେଲେ ଆମର ସବୁଠାରୁ କୋଉଟା ପିଲା ବାଛିଥିଲେ ନା ଛେନା ଗଜା, ଆଉ ସବୁଠାରୁ କମ କଣ ନା ବର୍ଫି ହେଲା। ତାପରେ ଦେଲା ଦେଖ ଏଇଠି, ସାନନ୍ଦ ଗୁରୁଜୀ କର୍ମଚାରୀମାନଙ୍କ ମଧ୍ୟରୁ ଜଣକୁ ସାରଣୀରେ ଦିଆଯାଇଥିବା ଟାଲି ଚିହ୍ନ ଅନୁଯାୟୀ ମିଠା ଆଣିବାକୁ ଅନୁରୋଧ କଲେ। ଉପରୋକ୍ତ ସାରଣୀ ତଥ୍ୟ ତାଙ୍କୁ ଠିକ ସଂଖ୍ୟକ ମିଠା କିଣିବାରେ ସାହାଯ୍ୟ କରିଥିଲା। ତାହେଲେ ଉପରୋକ୍ତ ସାରଣୀ ଦେଖି ପିଲାମାନଙ୍କର ପସନ୍ଦ ଅନୁଯାୟୀ ପ୍ରତ୍ୟେକ ପ୍ରକାର ମିଠା ବଣ୍ଟନ କରିବା ପାଇଁ ଯଥେଷ୍ଟ କି ଆଲୋଚନା କର। ଯଦି ଏହା ଯଥେଷ୍ଟ ନୁହେଁ ତେବେ କଣ କରିପାରିବ? ତାହେଲେ ଆମେ କଣ କହିବା? କାରଣ ଆମେ ଏଇଲେ ମୁଁ ଲେଖିପାରିବି ହେଲେ ଯଦି ଏଲେ କଣ କରିବି ନା କାରଣ ପିଲାମାନେ ତାଙ୍କର ପ୍ରିୟ ମିଠା ବିଷୟରେ ତଥ୍ୟ ଦେଇଛନ୍ତି। ତେଣୁ ଆମେ କଣ କରିପାରିବା? ଯଥେଷ୍ଟ ମାନେ ଯଦି ବିଭିନ୍ନ ପ୍ରକାର ମିଠା ଆଣିବା, ପ୍ରତ୍ୟେକ ପ୍ରକାର ମିଠା ବଣ୍ଟନ ପାଇଁ ଯଥେଷ୍ଟ କି? ଏଇଟା ହେଇପାରିବ ନାହିଁ। ହେଲା ନା ହେବ? ମୁଁ ଏଠି ଲେଖିଦଉଛି ଛୋଟ ଛୋଟ ଅକ୍ଷରରେ ନା, କାରଣ ଆନ୍ସର କଣ ହବ? କାରଣ ପିଲାମାନେ ତାଙ୍କର କଣ ପ୍ରିୟ ମିଠା ବିଷୟରେ କଣ ତଥ୍ୟ ଦେଇଛନ୍ତି, ତଥ୍ୟ ଦେଇଛନ୍ତି। ହେଲା, ତାହେଲେ କଣ ହେଲା? ସେଇ ପ୍ରିୟ ମିଠା ବିଷୟରେ ସେମାନେ ତଥ୍ୟ ଦେଇଛନ୍ତି, କିନ୍ତୁ ପ୍ରତ୍ୟେକ ପିଲା ମାନେ ଯଦି ମିଠା ବଣ୍ଟନ କରିବେ ତାହେଲେ ନିଜ ମତ ପ୍ରକାଶ କରିଥାନ୍ତି ନା ନାହିଁ? ମତ ପ୍ରକାଶ କଲେ ଏବଂ କାରଣ ସେମାନେ ତାଙ୍କର ପ୍ରିୟ ମିଠା ବିଷୟରେ କାହାକୁ କୋଉ ମିଠା ପସନ୍ଦ ତା ଦେଲେ। ତାପରେ ସେ କହିଲା ଦେଖ, ତଥ୍ୟ ସଂଗଠିତ କରିବା ପାଇଁ ଆମେ ପ୍ରତ୍ୟେକ ମିଠାର ନାମ ଗୋଟିଏ ସ୍ତମ୍ଭରେ ଲେଖିବା। ଟାଲି ଚିହ୍ନ ବ୍ୟବହାର କରି ସେଇ ମିଠାକୁ ପସନ୍ଦ କରୁଥିବା ଛାତ୍ରୀଙ୍କ ସଂଖ୍ୟା ଲେଖିପାରିବା। ସଂଖ୍ୟା 6, 9, ସେପରି 13, 3, 7 ସବୁ ଲେଖା ହେଲା। ତା ପର କୋଶ୍ଚିନ୍ ଚାଲ, କଣ କହିଲେ? ରେବତୀ ଗୁରୁମା ତାଙ୍କ ଶିକ୍ଷାର୍ଥୀକୁ ସେମାନେ ପିନ୍ଧୁଥିବା ଜୋତାର ମାପ ବିଷୟରେ ପଚାରିଲେ। ସେ କଳାପାଟରେ ପିଲାମାନେ କହିଥିବା ମାପ ଗୁଡ଼ିକ ଲେଖିଲେ। ଦେଖ ଏଇଠି କେତେ ଜଣ ପିଲା 4 5 4 5 6 3 4 4 ଏମିତି ବିଭିନ୍ନ ପ୍ରକାର ମାପ କହିଲେ। ତାହେଲେ କଣ କରାଗଲା? ଏଇ ସଂଖ୍ୟାକୁ ଦେଖ ଆମେ କଣ କଲେ ନା ତାପରେ ସେ ଛାତ୍ରଛାତ୍ରୀ ଜୋତାକୁ ମାପ ଅନୁସାରେ ଆମେ ସଜେଇ ଦେଲେ। 3 ନମ୍ବର 3 ଜଣ, 4 ନମ୍ବର କେତେ ଜଣ ଅଛନ୍ତି ଦେଖ, 1 2 3 4 5 6 7 8 9, ଏଇ 9 ଜଣ, ଏଇ ଅଛନ୍ତି 3 ଜଣ। 5 ନମ୍ବର ଜୋତା କେତେ ଜଣ ଅଛନ୍ତି ଯାଇ ଗଣ, 1 2 3 4 5 6 7 8 9 10, ଏଇ 10 ଜଣ। ଏବଂ 6 ନମ୍ବର ଅଛନ୍ତି 4 ଜଣ, 7 ନମ୍ବର ଜଣେ। ବୁଝିହେଲା ନା ନାହିଁ? ତାହେଲେ ଆମର କଣ ହେଲା? ଏଟା କାହାକୁ କେତେ ପସନ୍ଦ ସବୁ ଜୋତା ପିଲା ସଂଖ୍ୟା ବାହାରି ପଡିଲା। ସେ ଦେଲା। ଚାଲ ବୁଝିବା ବା ତାର କ୍ୱେଶ୍ଚିନ୍ ଆନ୍ସର କରିବା। ନିମ୍ନଲିଖିତ ବିଷୟ ଗୁଡ଼ିକ ଜାଣିବା ପାଇଁ ସାହାଯ୍ୟ କରିବା। ଶ୍ରେଣୀରେ ସବୁଠାରୁ ବଡ ମାପର ଜୋତା ହେଉଛି, ସବୁଠୁ ପିଲେ ବଡ ମାପର ଜୋତା କୋଉଟା? ଦେଖ ଏଠି ବଡ ମାପ ମାନେ କଣ? ଏଇଟା ସବୁଠୁ ସାନ 3 ନମ୍ବର। ବଡ ହେଲେ କୋଉଟା ହବ? ବଡ ମାପର ହେଲେ ଏରା ସବୁ ମାପର ଜୋତା, ତାମାନେ ବଡ ମାପର ଜୋତା ଜଣେ ଦେଇଛି 7 ନମ୍ବର। 7 ନମ୍ବରଟା ସବୁଠୁ କଣ ହବ ନା ବଡ ମାପର ଜୋତା ହବ। ମୁଁ ଲେଖିବି ଏଇଠି 7 ନମ୍ବର। ତାପରେ ଆସିଲା କଣ? ଶ୍ରେଣୀର ସବୁଠାରୁ ଛୋଟ ମାପ ଜୋତା କୋଉଟା? ଛୋଟ କୋଉଟା ପିଲା? ଏଇଟା 3। ତାହେଲେ ମୁଁ ଏଇଠି କଣ ଲେଖିବି? 3 ନମ୍ବର। ଛୋଟ ମାପ କୋଉଟା? 3 ନମ୍ବର। କେତେ ଜଣ ଶିକ୍ଷାର୍ଥୀ 5 ନମ୍ବର ଜୋତା ବ୍ୟବହାର କରନ୍ତି? କେତେ ଜଣ ଶିକ୍ଷାର୍ଥୀ? ଏଠି 5 ନମ୍ବର ମୁଁ ଲେଖିଦେଇଛି। ଏଠି କେତେ ଜଣ ନା 10 ଜଣ। ମୁଁ ଲେଖିଦେଇ ପାରିବି କଣ? 10 ଜଣ। ଆଚ୍ଛା, କେତେ ଜଣ ଶିକ୍ଷାର୍ଥୀ 4 ନମ୍ବରର ବଡ ଜୋତା ପିନ୍ଧନ୍ତି? 4 ନମ୍ବର କେତେ ଜଣ? 1 2 3 4 5 6 7 8 9। ଓ ସେ କଣ କହିଲା? 4 ନମ୍ବରର ବଡ, 4 ନମ୍ବରର ବଡ ମାନେ କଣ ହବ? 5ଠୁ ଅଧିକ ହବ। 4 ନମ୍ବର ପଚାରିନି ସେ ଆମକୁ, ଏଇଠୁ ଅଧିକ ହବ, କାରଣ ସେ ଦେଇଛି 4 ନମ୍ବରର ବଡ ଜୋତା, ତାହେଲେ 5 ନମ୍ବରଠୁ ହବ। 5 ନମ୍ବରଠୁ ହେଲେ କେତେ? 10ଟା, ଏଇ 4 14, 1 15। ତାହେଲେ କେତେ ଜଣ ପିଲା 4 ନମ୍ବରଠୁ ବଡ ଜୋତା ପିନ୍ଧନ୍ତି ନା 15 ଜଣ ପିଲା 4 ନମ୍ବରରୁ ବଡ ଜୋତା ପିନ୍ଧନ୍ତି। ବୁଝିପାରିଲ ନା ନାହିଁ? ତାହେଲେ ସେ କହିଲା, ଏହି ପ୍ରଶ୍ନ ଗୁଡ଼ିକର ଉତ୍ତର ପାଇବା ପାଇଁ ସାନରୁ ବଡ କ୍ରମରେ ତଥ୍ୟ ସଜାଡ଼ିବା କିପରି ସହାୟକ ହୋଇଥାଏ? ତାହେଲେ ମୁଁ ଖାତାରେ ଲେଖିଦେବି ପିଲେ ଦେଖ ନା, ଆମେ ଯଦି ସାନରୁ ବଡରେ ସଜାଡ଼ିବା, 2 ନମ୍ବର ଆନ୍ସର ମୁଁ ଏଠି ଲେଖୁଛି ଦେଖ ନା, ସାନରୁ ବଡ କ୍ରମରେ ସଜାଇଲେ ଲେଖିପାରିବା, ସାନରୁ ବଡ କ୍ରମରେ ଜୋତା ଗୁଡ଼ିକୁ ସଜାଇଲେ, ଜୋତା ଗୁଡ଼ିକୁ ସାନରୁ ବଡ କ୍ରମରେ ଜୋତା ଗୁଡ଼ିକୁ ସଜାଇଲେ ଆମର କ'ଣ ହୁଏ? ଆମେ ସଠିକ ତଥ୍ୟ ପାଇପାରିବା। ଆମେ ସଠିକ ତଥ୍ୟ ପାଇପାରିବା। ବୁଝିପାରିଲ ନା ନାହିଁ? ତାହେଲେ ଆମେ ଯଦି କ'ଣ କରିବା ନା ସାନରୁ ବଡ଼ କ୍ରମରେ ସଜାଇବା ଜୋତା ଗୁଡ଼ିକୁ, ତାହେଲେ ଆମେ କ'ଣ ନା ଆମେ ଠିକ ତଥ୍ୟ ବା ସଠିକ ତଥ୍ୟ ପାଇପାରିବା। ତାପରେ ପିଲା ଦେଲା ଦେଖ କ'ଣ ନା ତଥ୍ୟ ଗୁଡ଼ିକ ସଜାଡ଼ିବା ପାଇଁ ଅନ୍ୟ ଉପାୟ ଅଛି କି? ହଁ, ଆମର ତଥ୍ୟ ଗୁଡ଼ିକ ସଜାଇବା ପାଇଁ ଅନ୍ୟ ଉପାୟ ଅଛି। କ'ଣ କରିବା ଦେଖ, ମୁଁ ହେଲେ 3 ନମ୍ବର ଆନ୍ସର ଲେଖିବି। 3 ନମ୍ବର ଆନ୍ସର ହବ, ତଥ୍ୟ ଗୁଡ଼ିକ ସଜାଇବା ପାଇଁ କ'ଣ କରିବି ନା ଟାଲି ଚିହ୍ନ ବ୍ୟବହାର କରିବାକୁ ପଡ଼ିବ। ଅନ୍ୟ ଉପାୟ ହେଲେ ଲେଖିବି ଟାଲି ଚିହ୍ନ ବ୍ୟବହାର କରିବି, ଟାଲି ଚିହ୍ନ ବ୍ୟବହାର କରିବି। ଆଉ କ'ଣ କରିପାରିବି? ହେଲା, ସାନରୁ ବଡ଼ କ୍ରମରେ ଜୋତା ଗୁଡ଼ିକୁ ସଜାଇବି, ତା ଆମେ ତାର ସଠିକ ତଥ୍ୟ ପାଇପାରିବା। ଏବଂ ଆଉ ଅନ୍ୟ ଉପାୟ କ'ଣ କରିପାରିବି? ଟାଲି ଚିହ୍ନ ବ୍ୟବହାର କରିବି। ଟାଲି ଚିହ୍ନ ବ୍ୟବହାର କରିକି ମୁଁ କ'ଣ କରିବି ନା ତାର ତଥ୍ୟ ମାନେ ପାଇପାରିବା, ଠିକ ଭାବରେ ହେଉଛି କି ନାହିଁ ଦେଖିପାରିବା। ତାପରେ ପିଲା ଦେଖିଲା ଦେଖ ଏପଟ କ'ଣ ନା 4 ନମ୍ବର ଦେଲା, ତୁମେ ନିଜ ଚାରିପାଖରେ ଦେଖୁଥିବା କିଛି ଗଛର ନାମ ଲେଖ। ତୁମ ଘରୁ ବିଦ୍ୟାଳୟକୁ ଯିବାବେଳେ ରାସ୍ତାରେ ଯେଉଁ ଗଛ ସବୁ ଦେଖୁଛ, ସେହି ଗଛ ସମ୍ବନ୍ଧୀୟ ସଂଖ୍ୟା ତଥ୍ୟକୁ ନିମ୍ନଲିଖିତ ସାରଣୀରେ ପୂରଣ କର। ସେ କ'ଣ କହିଲା ନା ସଜନା ଗଛ। ସପୋଜ ସଜନା ଗଛ ତମେ ସ୍କୁଲରୁ ଘରକୁ ଗଲା ବାଟରେ କ'ଣ କେତେଟା ଦେଖିଲ? ନା ମୁଁ ଲେଖିବି ସଜନା ଗଛ ଦେଖିଲି କେତେଟା? 3ଟା ଲେଖିଲି। ନିମ ଗଛ, ନିମ ଗଛ କେତେଟା ଲେଖିଲି? 7ଟା ଦେଖିଲି। ଆମ୍ବ ଗଛ କେତେଟା ଦେଖିଲି? 5ଟା ଦେଖିଲି। ଅମୃତଭଣ୍ଡା ଗଛ ତ ଆଭେଲେବୁଲ ଆମର, ମନେକର 11ଟା ଦେଖିଲି। ତାହେଲେ କ'ଣ ହେଲା ନା ଏଇ ବିଭିନ୍ନ ପ୍ରକାର ଗଛ ଦେଖିଲି ନା ନାହିଁ? କେଉଁ ଗଛର ସଂଖ୍ୟା ସବୁଠାରୁ ଅଧିକ? ହେଲେ କୋଉ ଗଛର ସଂଖ୍ୟା ସବୁଠାରୁ ଅଧିକ ଦେଖ, କୋଉଟା? ଅମୃତଭଣ୍ଡା। ଏଠି ମୁଁ କ'ଣ ଲେଖିବି ନା ଅମୃତଭଣ୍ଡାର ଗଛ ସବୁଠାରୁ କ'ଣ ଅଧିକ। କେଉଁ ଗଛର ସବୁଠାରୁ କମ? ବର୍ତ୍ତମାନ ଏଇ ସାରଣୀକି ଦେଖି ମୁଁ ପୂରଣ କରିପାରିବି ନା ନାହିଁ? ତାହେଲେ କମ କୋଉଟା? ସଜନା। ସଜନା ଗଛ ଦେଖ, ଏଇଟା ଅମୃତଭଣ୍ଡା ଗଛ ହବ, ଲେଖିପାରିବି ଅମୃତଭଣ୍ଡା ଗଛ। ତାପରେ ଏଇଠି କ'ଣ ଲେଖିବି? 2 ନମ୍ବର ଖ ନମ୍ବର ଆନ୍ସର ହବ। କମ ଦେଇଛି, ଏଇଟା 3ଟା ଅଛି ସଜନା ଗଛ, ଲେଖିପାରିବି ସଜନା ଗଛ। ତାହେଲେ ସଜନା ଗଛର ସଂଖ୍ୟାଟା ସବୁଠାରୁ କମ। ସମାନ ସଂଖ୍ୟାରେ 2ଟି ଗଛ ମିଳିଲା କି ନା? କାରଣ 2ଟା ସମାନ ସଂଖ୍ୟା ନାହିଁ। ତାହେଲେ ଏଇଠି ମୁଁ କ'ଣ ଲେଖିବି? ନା ଲେଖିବି, କାରଣ ଏରା ସବୁ ଅଲଗା ଅଲଗା ଅଛି। ଦେଖ, ଏଇଟା 3ଟା ଅଛି, ଏଇଟା 7ଟା ଅଛି, ଏଇଟା 5ଟା ଅଛି, ଏଇଟା 11ଟା ଅଛି। ସମାନ ସଂଖ୍ୟାର ମିଳିଲା ନାହିଁ, ତେଣୁ ମୁଁ ଆକୁ କ'ଣ କଲି? ଅଲଗା ଲେଖିଲି। ତାପରେ 5 ନମ୍ବର କ'ଣ ଦେଲା ଦେଖ, ଏକ ଖାଲି କାଗଜ ଖଣ୍ଡ ନିଅ, ଓଡ଼ିଆ ଏବଂ ଓଡ଼ିଆ ଖବରକାଗଜରୁ ଯେକୌଣସି ଗୋଟିଏ ଖବରକାଗଜ ଖଣ୍ଡକୁ ନେଇ ଖାଲି ଜାଗାରେ ଅଠା ଦେଇ ଲଗାଅ। ପ୍ରତ୍ୟେକ ପିଲା ଭିନ୍ନ ଭିନ୍ନ ଖବରକାଗଜ ଖଣ୍ଡ ବ୍ୟବହାର କରିପାରିବେ। ପ୍ରତ୍ୟେକ ପିଲା ଖାଲି କାଗଜରେ ତଳେ ଦିଆଯାଇଥିବା ଭଳି ଏକ ସାରଣୀ ପ୍ରସ୍ତୁତ କରିବେ। ନିଜେ ଲଗାଯାଇଥିବା ଖବରରେ ଚ, ଅ, ଦ, ମ, ଅ, ମ, ସ ଅକ୍ଷର କେତୋଟି ଅଛି ଗଣି ଲେଖ। ଓହୋ, ସେ କ'ଣ କହିଲା ନା ଅକ୍ଷର ଗୋଟେ ପେଜ ପେପର ଖଣ୍ଡେ ନବ, ସେଇଥିରୁ ତମେ ବାଛିବ ଚ ଅକ୍ଷର କେତେଟା ଅଛି, ଅ ଅକ୍ଷର କେତେଟା ଅଛି, ଦ ଅକ୍ଷର କେତେଟା ଅଛି, ମ ଅକ୍ଷର କେତେଟା ଅଛି, ସ ଅକ୍ଷର କେତେଟା ଅଛି। ତାହେଲେ ମୁଁ ହେଲେ କ'ଣ କହିବି? ସପୋଜ ଅ ଚ ଅକ୍ଷର, ଚ ଅକ୍ଷର କେତେଟା ଅଛି? ମୁଁ ଲେଖିବି 25ଟି। ସେପରି ଅ ଅକ୍ଷର କେତେଟା ଅଛି? ଲେଖିବି 39ଟି। ହେଲା, ଦ ଅକ୍ଷର କେତୋଟି ଅଛି? ଲେଖିବି 34ଟି। ମ ଅକ୍ଷର କେତୋଟି ଅଛି? ସପୋଜ ଲେଖିଲି 20ଟି। ଏବଂ ସ ଅକ୍ଷର କେତୋଟି ଅଛି? ମୁଁ ଲେଖିବି ସ ଅକ୍ଷର 30ଟି। ସେହିପରି ନିଜ ପସନ୍ଦର କୌଣସି ଅକ୍ଷରଟା କେତେ ଲେଖିବି? 50ଟି। ବୁଝିପାରିଲ ନା ନାହିଁ? ତାହେଲେ ବିଭିନ୍ନ ପ୍ରକାର ଅକ୍ଷର ରହିଲା। କେଉଁ ଅକ୍ଷର ସବୁଠାରୁ ଅଧିକ ଅଛି? ତାହେଲେ କୋଉ ଅକ୍ଷର ସବୁଠାରୁ ଅକ୍ଷର ଅଛି? ସେ କହିଲା ଯେ କେଉଁ ଅକ୍ଷରଟି ସବୁଠାରୁ ଅଧିକ ଥର ଅଛି ନିଜ ପସନ୍ଦର। ନିଜ ପସନ୍ଦର ଏଠି ବ ଲେଖିଛି, ତାହେଲେ ଏଇ ବ ଅକ୍ଷରଟି କ'ଣ ଅଧିକ ଥର ଅଛି? ମୁଁ ଏଠି ଲେଖିବି ବ। ତାପରେ କେଉଁ ଅକ୍ଷରଟି ସବୁଠାରୁ କମ ଥର ଅଛି? କମ ଦେଖ, କମ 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 20, ଏଇଠି କଣ ହବ? ମ ଅଛି। ହେଲା, ତାହେଲେ ଏଇଠି ମ ଅକ୍ଷର, ଏଇଠି ମୁଁ ବ ଲେଖିପାରିବି, ଏଇଠି ମ ଲେଖିପାରିବି। ତାପରେ ସେ କହିଲା 5ଟି ଅକ୍ଷର ଚ, ଅ, ଦ, ମ, ସ କୁ ନେଇ ସେମାନଙ୍କ ବାରମ୍ବାରତା ନେଇ ସାନରୁ ବଡ଼ କ୍ରମରେ ସଜାଇ ଲେଖ। ଏବେ ତୁମ ତାଲିକାରୁ କ୍ରମକୁ ସହପାଠୀଙ୍କ ସହ ତୁଳନା କର। ଉଭୟ କ୍ରମରେ ଦେଖିବ ଏହା କାହିଁ ଭାବୁଛ? ତାହେଲେ ମୁଁ ସାନରୁ ବଡ଼ କ୍ରମରେ ସଜେଇ ପାରିବି ନା ନାହିଁ? ସାନରୁ ବଡ଼ ହେଲେ ପ୍ରଥମେ ହବ ମ 20, ମ ପରେ ତାପରେ ଆସିବ କ'ଣ ନା ଚ, ହେଲା, ତାପରେ ଚ ପରେ ଆସିବ ସ, ତାପରେ ଆସିବ କ'ଣ? ସ ପରେ ଦ, ହେଲା, ତାପରେ ଆସିବ ଅ, ତାପରେ ବ। ବୁଝିହେଲା ନା ନାହିଁ? ବର୍ତ୍ତମାନ ମୁଁ କ'ଣ କଲି ନା ସାନରୁ ବଡ଼ କ୍ରମରେ ୟାକୁ ସଜାଇ ଦେଲି। ହେଲା, ତାପରେ ପିଲେ ଦେଖ, ଏହି କାର୍ଯ୍ୟ କରିବା ପାଇଁ ତୁମେ କେଉଁ ପ୍ରକ୍ରିୟା ଅବଲମ୍ବନ କରିଛ? ତାହେଲେ ଆମେ କ'ଣ କରିଛେ ନା ଆମେ ଟାଲି ଚିହ୍ନ ଦ୍ୱାରା ଗଣି ପାରିବା ବା ନହେଲେ ତାକୁ ମଧ୍ୟ ଆମେ ଅକ୍ଷର ଦ୍ୱାରା ଗଣି ପାରୁଛେ। ତୁମର ସହପାଠୀ କେଉଁ ସବୁ ପ୍ରକ୍ରିୟା ଅବଲମ୍ବନ କରିଛନ୍ତି, ତାଙ୍କ ସହିତ ଆଲୋଚନା କର। ତାହେଲେ ଆମ ସହପାଠୀ ମାନେ କୋଉ ସବୁ ପ୍ରକ୍ରିୟା ଅବଲମ୍ବନ କରନ୍ତି ନା ଆମର ସହପାଠୀ ମାନେ ଏଇ ଟାଲି ଚିହ୍ନ ଦେଖିକି ଅବଲମ୍ବନ କରିକି ସବୁ ଲେଖିଥାନ୍ତି। ହେଲା, ମୁଁ ଏଠି ଲେଖିପାରିବି ମଧ୍ୟ। ଏଇଠି ମୁଁ ଲେଖିପାରିବି କୋଉ କୋଉ ପ୍ରକ୍ରିୟା କରିଛ। ମୁଁ କହିବି ହେଲେ ଟାଲି ଚିହ୍ନ ବ୍ୟବହାର କରି, ଟାଲି ଚିହ୍ନ ବ୍ୟବହାର କରି କରିଛି। ଆଚ୍ଛା, ତୁମ ସହପାଠୀ ଯଦି କହିବ, ତାହେଲେ ମୁଁ ସାର ସହପାଠୀ କୋଉ କୋଉ ଚିହ୍ନ କରିଛି? ସହପାଠୀ ମୁଁ ଲେଖିପାରିବି ହେଲେ ସାରଣୀ ବ୍ୟବହାର କରି କରିଛି, ସାରଣୀ ବା ଟେବୁଲ ମାଧ୍ୟମରେ, ଟେବୁଲ, ସାରଣୀ ବା ଟେବୁଲ ମାଧ୍ୟମରେ କ'ଣ କରିଛି ନା ଅବଲମ୍ବନ କରିଛି। ଯଦି ତୁମେ ଏହି କାର୍ଯ୍ୟ ଅନ୍ୟ ଖବରକୁ ନେଇ କରିବ, ତେବେ ତୁମେ କେଉଁ ପ୍ରକ୍ରିୟା ଅବଲମ୍ବନ କରିବ? ତାହେଲେ ଆମେ କୋଉ ପ୍ରକ୍ରିୟା ଅବଲମ୍ବନ କରିବା ନା ସେଇ ଟାଲି ଚିହ୍ନ ଆଉ ଟେବୁଲ ମାଧ୍ୟମରେ କରିବା। ତାହେଲେ କୋଉ ଚିହ୍ନ ଅବଲମ୍ବନ କରିବା? ଟାଲି ଚିହ୍ନ ଆଉ ସାରଣୀ ଅବଲମ୍ବନ କରିକି କ'ଣ କରିବି ନା ମୁଁ ମୋର ପାଇପାରିବି। ବୁଝିପାରିଲ ନା ନାଇଁ ପିଲେ? ତାପରେ ଦେଲା 4.2, ଚିତ୍ର ଲେଖ। ଦେଖ, ତଥ୍ୟକୁ।